କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡତିରା ପଞ୍ଚାୟତରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ସକାଳ 11ଟା ବେଳେ ତିର୍ତ୍ତୋଲ ବ୍ଲକରୁ ଏହି ରଥ ବାହାରି ଜଡତିରା ପଞ୍ଚାୟତ ସ୍ଥିତ ଥାନାଗଡ଼ା ନିକଟରେ ପହଞ୍ଚିଥିଲା। ଏଥିପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ କରାଯାଇଥିଲା। ଏଥିରେ ମାନ୍ୟବର କେନ୍ଦ୍ର ରାଜ୍ୟମନ୍ତ୍ରୀ ରେଳ ଓ ବୟନଶିଳ୍ପ ଦର୍ଶନା ଜରଦୋଷ ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। କିନ୍ତୁ ସେହିସବୁ ଯୋଜନା ସଠିକ୍ ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ଲୋକମାନଙ୍କୁ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନାଭିମୁଖୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାରେ ଜିଲ୍ଲା ନେତାଙ୍କ ବିଫଳତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଲୋକଙ୍କୁ କେନ୍ଦ୍ରର ଯୋଜନା ସମ୍ପର୍କରେ ସଚେତନ କରାଇବା ସହ କାର୍ଯ୍ୟକ୍ରମରେ ମୋଦିଙ୍କ ମହିଳା ସଶକ୍ତିକରଣରେ ଉନ୍ନତି କରିଥିବା ମହିଳା ନିଜ ଅନୁଭୂତି ଉପସ୍ଥାପନା କରିଥିଲେ। ତେବେ ଉପସ୍ଥିତ ଜନସାଧାରଣଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରାଯାଇଥିବା ବେଳେ ସଭା ଶେଷ ପର୍ଯ୍ୟନ୍ତ କାହାକୁ ଦିଆଯାଇନଥିଲା। ମଧ୍ୟାହ୍ନ ସମୟରେ ଜଳଖିଆ ପ୍ୟାକେଟ୍ ହାତେଇବାକୁ ଲୋକଙ୍କ ମଧ୍ୟରେ ଏକ ରକମର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତେବେ ମାନ୍ୟବର ମନ୍ତ୍ରୀଙ୍କ ସହିତ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ସମୁଦାୟ 18ଟି ଷ୍ଟଲ୍ ହେବା ବଦଳରେ ଏଠି ମାତ୍ର ଗୋଟିଏ ଷ୍ଟଲ୍ ହୋଇଥିଲା। ସେହି ଗୋଟିଏ ଷ୍ଟଲ୍ରେ ଡାକ ବିଭାଗ, ବ୍ୟାଙ୍କ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବସିଥିଲେ, ଯାହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ କ୍ଷମତାକୁ ନେଇ ଟଣାଓଟରାକୁ ଦାୟୀ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।